ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। 12ରୁ 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିବ ପବନ। କେଉଁଠି ହେବ ଲ୍ୟାଣ୍ଡଫଲ୍, କାଲି ଆସିବ ସ୍ପଷ୍ଟ ଚିତ୍ର। ସେପଟେ ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ସତର୍କତା। ବ୍ରଜରାଜନଗର ଉପନିର୍ବାଚନ ପାଇଁ କସରତ। ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ତିନି ପ୍ରମୁଖ ଦଳ। ପ୍ରାର୍ଥୀ ଚୟନ ପାଇଁ ବିଚାର ବିମର୍ଶ। ବଡ଼ ବ୍ୟବଧାନରେ ବିଜୟ ପାଇଁ ଶାସକ ବିଜେଡିର ବ୍ଲୁପ୍ରିଣ୍ଟ। ପଛରେ ନାହାନ୍ତି ବିଜେପି ଓ କଂଗ୍ରେସ। 8 ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। 11ରେ ନାମାଙ୍କନ, 31ରେ ଭୋଟ ଗ୍ରହଣ। ଓଡ଼ିଶାର ଯୋଜନା ଦେଶର ମଡେଲ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ଅନୁସରଣ ଲାଗି ଅନ୍ୟ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଓଡ଼ିଶା ଆସି ସମୀକ୍ଷା କଲେ କର୍ଣ୍ଣାଟକ ଅଧିକାରୀ। ପୁରୀ ଓ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପରିଦର୍ଶନ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପୁରୀରେ ଲୋକଙ୍କୁ ମିଳୁଛି ଫାଇଦା। ଭୁବନେଶ୍ୱର ଏବଂ କଟକ ସହରରେ ବି ପ୍ରକଳ୍ପ ଆରମ୍ଭ। ଖୋଲିବ 420 ପ୍ରେମୀ ଯୁଗଳଙ୍କ ମୁଖା। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ମାମଲା। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବେ ବଣ୍ଟି ଓ ବବଲି। ମୁହାଁମୁହିଁ ଜେରା କରିବ ତମାଣ୍ଡୋ ଥାନା ପୋଲିସ। ଟଙ୍କା ନେଇ ବାହାରେ କରୁଥିଲେ ମଜଲିସ୍, ସତ ଉଗାରିବ ପୋଲିସ। ସଫଳତାର ଶୀର୍ଷରେ ପହଞ୍ଚିବ ଇସ୍ରୋ। ସବୁଠୁ ଉତ୍ତପ୍ତ ଗ୍ରହର ହେବ ଗବେଷଣା। ଶୁକ୍ର ମିଶନ ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। କକ୍ଷପଥକୁ ଅନ୍ତରୀକ୍ଷ ଯାନ ପଠାଇବାକୁ ପ୍ରୟାସ। 2024 ଡିସେମ୍ବରରେ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା। ଆମେରିକା ବି କରୁଛି ପ୍ଲାନିଂ। ଜଳବାୟୁ ପରିବର୍ତ୍ତନର କାରଣ ଖୋଜିବାକୁ ଫୋକସ୍। ରଥଯାତ୍ରା ପାଇଁ ତତ୍ପର ପ୍ରଶାସନ। ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ଅଧିକାରୀ। ଭକ୍ତଙ୍କ ଆନୁଷଙ୍ଗିକ ସୁବିଧା ନେଇ ଆଲୋଚନା। ସୁରକ୍ଷା ବ୍ୟବସ୍ଥା ସହ ଶୃଙ୍ଖଳିତ ନୀତିକାନ୍ତି ନେଇ ହେବ ମାନସ ମନ୍ଥନ।